Hi friends, welcome my YouTube channel Khushi Lifestyle Vlogs. Hi friends, ମୁଁ ଖୁସି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ରେସିପି, ଯାହାର ନାଁ ହେଲା ଶିମ ଆଳୁ ବେସର। ଶିମକୁ ନେଇକି ତ ଆପଣ ବହୁତ ପ୍ରକାର ଡିଶ୍ ବନେଇଥିବେ, କିନ୍ତୁ ଏଇଟା ଏକ ନୂଆ ଆଉ ସିମ୍ପଲ୍ ରୋଷେଇ। ଏଥିରେ କୌଣସି ମସଲା ଲାଗିବନି। ବହୁତ କମ୍ ତେଲ ମସଲାରେ ଆପଣ ଶିମ ଆଳୁ ବେସର ରୋଷେଇ କରିପାରିବେ। ତାହେଲେ ଚାଲନ୍ତୁ ମୋ ଭିଡ଼ିଓ ଦେଖିବା। ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରୋଷେଇ କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ରୋଷେଇ ସରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଶିମ ଆଳୁ ବେସର ଆପଣ କେମିତି କଲେ ଆଉ କେମିତି ଟେଷ୍ଟ ହେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଶିମ ଆଳୁ ବେସର ଏଇ ନୂଆ ଡିଶ୍। ଶିମ ଆଳୁ ପାଇଁ ମୁଁ ମସଲା ନେଇଛି। ଏଠି ବିଲାତି ଗୋଟେ କାଟିକି ନେଇଛି, ପିଆଜ ଗୋଟେ ନେଇଛି ଆଉ ଧନିଆ ପତ୍ର କିଛି ନେଇଛି। ଆଉ ଏଠି ମୁଁ କ'ଣ ନେଇଛି ମସଲା ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା ଆଉ ଜିରାକୁ ଏଠି ପେଷ୍ଟ କରିକି ନେଇଛି, ଆଉ ରସୁଣ। ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣକୁ ମୁଁ ଏଠି ପେଷ୍ଟ କରିକି ନେଇଛି। ଏତିକି ମସଲା ଆମର ଆବଶ୍ୟକ। ମୁଁ ଏଠି କିଛି ବାଇଗଣ ନେଇଛି, ତାପରେ କିଛି ଆଳୁ ଦେଖନ୍ତୁ ମୁଁ କାଟିକି ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଛି, ଆଉ ଏଠି ଶିମ ଦେଖିପାରୁଥିବେ। ମୁଁ ବାଇଗଣ ଆଉ ଆଳୁ ଶିମକୁ ଭଲ ଭାବରେ କାଟିକି ଛୋଟ ଛୋଟ କରିକି ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ପ୍ରଥମେ କରେଇ ଗୋଟେ ଗରମ କରିନେଇଛି। ସେଥିରେ ମୁଁ ଏବେ ଶିମ ଆଳୁକୁ ପକାଇବି। ଦେଖନ୍ତୁ, ମୋର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ କଟା ହେଇଥିବା ଶିମକୁ ୟା ଦେହରେ ପକାଇ ନେଲି। କଟା ହେଇ ରହିଥିବା ଆଳୁକୁ ମଧ୍ୟ ଏଥିରେ ପକାଇ ନେଲି। ତାପରେ ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏହାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା, ଏଥିରେ ଲୁଣ ପକାଇବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ନେଇଛି ଆଉ ଗୋଟେ ଚାମଚ ହଳଦୀ ନେଇଛି, ଆଉ ତାକୁ ଏବେ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଲି। ଏଥିରେ ମୁଁ କିଛି ପରିମାଣରେ ପାଣି ଦେବି। ପାଣିକୁ ଫୁଟିବାକୁ ଛାଡ଼ିଦେବି। ଆମର ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବାଇଗଣକୁ ୟା ଦେହରେ ପକାଇବା। ବାଇଗଣକୁ କାହିଁକି ମୁଁ ପଛରେ ନେଲି, ଆଗରେ ପକାଇଥିଲେ ଏଇଟା କଳା କଲର୍ ହେଇଯାଇଥାନ୍ତା। ପାଣି ଫୁଟିଲେ ଆମେ ନେଲେ ବାଇଗଣଟି ସେଇ କଲର୍ ରହିବ। ଏବେ ଆମେ ଭଲ ଭାବେ ଗୋଳେଇ ଦେବା, ତାପରେ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଏହାକୁ ଘୋଡ଼େଇ ନେବି। ଘୋଡ଼େଇ ଦେଲି। ମସଲା ହେବା ଭିତରେ ଆମେ ଦେଖିବା ପରିବାଟି ସିଝିଗଲାଣି କ'ଣ। ଆମର ଏବେ ପରିବାଟି ସିଝିଗଲାଣି। ଆମେ ଏକୁ ଏବେ ବାହାରକୁ ବାହାର କରି ନେବା ଆଉ ମସଲା କରିବା। ମୁଁ ଏଠି ପ୍ରଥମେ ଗୋଟେ କରେଇ ବସେଇ ନେଇଛି। ସେଥିରେ ଦେଖନ୍ତୁ କିଛି ପରିମାଣରେ ତେଲ ଦେଇଛି। ଏବେ ଆମର ତେଲ ଗରମ ହେବାରେ ଲାଗିଲାଣି। ଏବେ ଆମେ ସେଥିରେ ପିଆଜ ପକାଇବା। ଦେଖନ୍ତୁ, ମୁଁ ଏବେ ସେଥିରେ ପିଆଜ ପକାଇ ଦେଇଛି। ଏବେ ପିଆଜକୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ ପିଆଜକୁ ଭଲ ଭାବରେ ହେବା ପାଇଁ ଆମେ ସେମିତି ତେଲରେ ଭଲ ଭାବରେ ଭାଜିବା, ଯେମିତି ପିଆଜଟି ଭଲ ଭାବରେ ହେଇଯିବ। ଏବେ ଆମର ପିଆଜଟି ଭଲ ଭାବରେ ହେଇଗଲାଣି। ଆମେ ଏଥିରେ ମସଲା ପକାଇବା। ଆମେ ଏଥିରେ ବଟା ହୋଇ ରହିଥିବା ଜିରା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ପକାଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇଦେବା। ମୁଁ ଏଥିରେ ଦେଖନ୍ତୁ ଭଲ ଭାବରେ ତାକୁ ଗୋଳେଇ ନେଇଛି। ଏଥିରେ ଆମେ କଟା ହୋଇ ରହିଥିବା ବିଲାତିକୁ ପକାଇଦେବା। କଟା ହୋଇ ରହିଥିବା ବିଲାତିକୁ ପକାଇକି ମୁଁ ଏବେ ଭଲ ଭାବରେ ତାକୁ ମିକ୍ସ କରିନେଲି।
ପରିମାଣରେ ସେଥିରେ ପାଣି ଦେବା। ଏବେ ଆମେ ସେଥିରେ କିଛି ପରିମାଣରେ ପାଣି ଦେଲେ। ପାଣି ଦେଲା ପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଏବେ ଟିକେ ହଳଦୀ ନେଲି ଆଉ ତାକୁ ଭାବରେ ଗୋଳେଇ ନେବି। ଆଉ ଟିକେ କରି ପାଉଡ଼ର, ଏଥିରେ ମୁଁ କରି ପାଉଡ଼ର ଟିକେ ନେଇଛି। କରି ପାଉଡ଼ର ଦେଲେ ବହୁତ ଟେଷ୍ଟ ଲାଗେ। ମୋତେ ତ କରି ପାଉଡ଼ର ଭଲ ଲାଗେ, ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନି। ଦେଖନ୍ତୁ, ଆମର ମସଲାର କଲର୍ କେତେ ସୁନ୍ଦର ଆସିଛି। ମୁଁ ତ ଲଙ୍କାକୁ ପେଷ୍ଟ କରିକି ଦେଇଥିଲି, ସେଥିପାଇଁ ମୁଁ ଆଉ ଲଙ୍କା ଗୁଣ୍ଡ ନେଇନି। ଆପଣ ଯଦି ଚାହିଁପାରିବେ, ଚାହିଁବେ ଆଉ ଲଙ୍କା ଅଧିକ ରାଗ ଖାଉଥିଲେ ଆପଣ ଲଙ୍କା ନେବେ। ମୁଁ ବହୁତ କମ୍ ଲଙ୍କା ନେଇଛି, କାରଣ ମୁଁ ଲଙ୍କା ଏଥିରେ ପେଷ୍ଟ କରିଥିଲି ଶୁଖିଲା ଲଙ୍କାକୁ। ଆପଣ ଚାହିଁଲେ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ, କିନ୍ତୁ ମୁଁ ଏଥିରେ ନେଇନି। ଏବେ ଆମର ମସଲାଟି ଭଲ ଭାବରେ ହେବାରେ ଲାଗିଛି। ଯେତେ ପର୍ଯ୍ୟନ୍ତ ନ ହେଇଛି, ଆପଣ ଏମିତି ମସଲାଟିକୁ କଷନ୍ତୁ। ଆମର ମସଲାଟି ଦେଖନ୍ତୁ ଭଲ ଭାବରେ ହେଇଗଲାଣି। ଆମେ ଏଥିରେ 1 କପ୍ ପାଣି ଦେବା। ଏଥିରେ ପାଣି ଦେଲେ ମସଲାଟି ଭଲ ଭାବରେ ମିକ୍ସ ହେଇଯିବ। ଆମେ ଏଥିରେ 1 କପ୍ ପାଣି ଦେବା। ମୁଁ ଏଥିରେ କିଛି ପରିମାଣରେ ପାଣି ନେଇଯାଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ ମସଲାଟା କେମିତି ହେଇଛି। ଏବେ ମସଲାର ପାଣିଟିକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ଏବେ ଭଲ ଭାବରେ ଫୁଟିଗଲାଣି। ଏଥିରେ ଆମର ଥିବା ପରିବାକୁ ଏଥିରେ ଆମେ ପକାଇ ନେବା। ଏବେ ମୁଁ ପରିବାକୁ ପକାଇ ନେଇଛି। ଏଥିରେ ଭଲ ଭାବରେ ଏହାକୁ ଗୋଳେଇ ନେବି। ଦେଖନ୍ତୁ, ତରକାରୀଟି କେତେ ସୁନ୍ଦର କଲର୍ ଆସିଛି। ଏଥିରେ ବାହାରୁଥିବା ପାଣିଟି ଭଲ ଭାବରେ ଫୁଟି ସାରିଲା ପରେ ଆମର ପ୍ରସ୍ତୁତି ହେଇଯିବ ତରକାରୀ। ଯେତେ ପର୍ଯ୍ୟନ୍ତ ମସଲା ସହିତ ଏଇଟା ମିକ୍ସ ନ ହେଇଛି, ଆମେ ସେତେ ପର୍ଯ୍ୟନ୍ତ ଏକୁ ଗୋଳଉଥିବା। ଭଲ ଭାବରେ ଫୁଟିଗଲାଣି। ବହୁତ ସୁନ୍ଦର ଦେଖାଯାଉଛି ଆଖିକି। ଏଥିରେ ଆମେ ଆଉ କ'ଣ କରିବା? ଧନିଆ ପତ୍ର ପକାଇବା। ମୁଁ ଏବେ ଧନିଆ ପତ୍ର ନେଇଯାଇଛି। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତରକାରୀଟି ଭଲ ଭାବରେ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗ୍ୟାସ୍କୁ ଚଲେଇବା ଆଉ ପାଣିଟା ଭଲ ଭାବରେ ଶୁଖିଗଲା ପରେ ଆମେ ଜାଣିବା ଯେ ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହେଇଗଲା। ଆମର ଦେଖନ୍ତୁ, ହେଇଗଲାଣି ଆମର ତରକାରୀ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲାଣି। ଆପଣ ଏମିତି ବନେଇ ନେବେ। ମୋର ଏବେ ପ୍ରସ୍ତୁତ ହେଇଗଲା ସୀମ ତରକାରୀ। ପ୍ରସ୍ତୁତ ହେଇଗଲା ଆମର ଶିମ ବେସର। ଏବେ ଆମର ପ୍ରସ୍ତୁତ ହେଇଗଲା ଶିମ ବେସର ତରକାରୀ। ଦେଖନ୍ତୁ, ମୋ ତରକାରୀର କଲର୍ କେତେ ଭଲ ଆସିଛି। ଏଇଟା ଖାଇବାକୁ ବି ବହୁତ ଟେଷ୍ଟି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଆପଣ ଘର ପାଖରେ ପ୍ରସ୍ତୁତ କରିପାରିବେ। ବହୁତ ସହଜ ଆଉ ସିମ୍ପଲ୍ ରୋଷେଇ। ଆପଣ ଘରେ ସମସ୍ତଙ୍କୁ କରିକି ଦେଇପାରିବେ, ନିଜେ ମଧ୍ୟ ଖାଇବେ। ଆଉ କମେଣ୍ଟ ମାଧ୍ୟମରେ ମୋତେ ରୋଷେଇ କରି ଜଣାନ୍ତୁ ଶିମ ବେସର କେମିତି ହେଇଛି। Subscribe my YouTube channel, like କରନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓ ଏତିକି। ଆପଣ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଶିମ ବେସର ତରକାରୀ ଘରେ ବନାନ୍ତୁ। Bye bye.